ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାରି ଅଭିଯୁକ୍ତଙ୍କୁ ପୋଲିସ ବିହାର ଓ ପଶ୍ଚିମବଙ୍ଗରୁ ଉଠାଇ ନେଇଥିବା ସୂଚନା। ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର ସମେତ ତାର ଅନ୍ୟ 3 ଜଣ ସହଯୋଗୀ ପୋଲିସ ଜାଲରେ ପଡ଼ିଛନ୍ତି। ସେମାନଙ୍କୁ ଧରି ପୋଲିସ ବ୍ରହ୍ମପୁର ଆସୁଥିବା ଜଣାପଡ଼ିଛି। ଗତ 6 ତାରିଖ ରାତି ପ୍ରାୟ 10ଟାରେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ଗୁଳି କରି ହତ୍ୟା କରିଥିଲେ। ହତ୍ୟାକାଣ୍ଡକୁ ରୂପ ଦେବା ପୂର୍ବରୁ ବିହାରରୁ ଅପରାଧୀମାନେ ଆସି ପୀତବାସଙ୍କ ଘର ଦେଖିଥିଲେ। କେଉଁଠି ଗୁଳି ଫୁଟାଇଲେ ସାକ୍ଷ୍ୟ ପ୍ରମାଣ ନ ଛାଡ଼ି ସହଜରେ ଖସି ଯାଇପାରିବେ। 15 ଦିନ ଧରି ଘଟଣାସ୍ଥଳରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ସହରରେ ଏକ ଭଡ଼ା ଘରେ ରହୁଥିଲେ। ସାଥିରେ ସେମାନେ ବିହାରର ଅପରାଧ ଦୁନିଆରେ ବ୍ୟବହୃତ କାଟା ବନ୍ଧୁକ ସାଙ୍ଗରେ ଆଣିଥିଲେ ଏବଂ ସେଥିରୁ ହିଁ ଗୁଳି ଫୁଟାଇଥିଲେ। ତେବେ ଗୋଟିଏ ସୂତ୍ରରୁ ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର ଧରାପଡ଼ିଥିବା ଜଣାପଡ଼ିଥିବା ବେଳେ ଆଉ ଏକ ସୂତ୍ରରୁ ତାର ସହଯୋଗୀ ସବୁ ଧରାପଡ଼ିଛନ୍ତି ବୋଲି ଜଣାପଡ଼ିଛି। ଏଣୁ ପୋଲିସ ମୁହଁ ଖୋଲିଲେ ହିଁ ସବୁକିଛି ସ୍ପଷ୍ଟ ହେବ। ସେହିଭଳି ବ୍ରହ୍ମପୁର ଓ ବିଶାଖାପାଟଣାରୁ ଉଠାଇଥିବା ଦୁଇ ଜଣଙ୍କୁ ପୋଲିସ ଜେରା କରୁଛି। ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ପ୍ରକାଶ, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଉଠାଇ ନେଇଥିବା ଯାହା ସୂଚନା ରହୁଛି, ପୋଲିସ ଜାଲରେ ସେମାନେ ପଡ଼ିଛନ୍ତି ଏବଂ ବ୍ରହ୍ମପୁର ଆସୁଥିବା ଜଣାପଡ଼ୁଛି। ତେଣୁ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି ନା ତା ସହଯୋଗୀ ଧରାପଡ଼ିଛନ୍ତି, କ'ଣ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ ପ୍ରକାଶ?
ଦେଖନ୍ତୁ ସୁନିତା, ସେ ସମ୍ପର୍କରେ ହିଁ ଆଲୋଚନା ହେଉଛି। ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଘଣ୍ଟା ପରେ ଘଣ୍ଟା ବିତିଗଲାଣି, ଦିନ ପରେ ଦିନ ବିତିଗଲାଣି, ତଥାପି ପ୍ରକୃତରେ ସାର୍ପ ସୁଟର ଧରା ପଡ଼ିଛି ନା ନାହିଁ, ପ୍ରକୃତରେ ଷଡ଼ଯନ୍ତ୍ରକାରୀ ଧରା ପଡ଼ିଛି ନା ନାହିଁ, ତାକୁ ନେଇ ହିଁ ଚର୍ଚ୍ଚା ଚାଲିଛି। ତେବେ ଆମ ସୋର୍ସରୁ ଯାହା ଆମ ପାଖରେ ଯେଉଁ ଖବର ରହିଛି ଯେ ଚାରିଜଣ ଅପରାଧୀ, ଅର୍ଥାତ୍ ଏଇ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ବିହାରରୁ ଉଠେଇଛି, ପଶ୍ଚିମବଙ୍ଗରୁ ଉଠେଇଛି, ଆଉ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ଅଣାଯାଉଛି। ତ ସେମାନଙ୍କୁ ଏଠି ଆଣିବା ପରେ ତାଙ୍କୁ ପୋଲିସ ଜେରା ନିହାତି ରୂପେ କରିବ। ଜେରା କରିବା ପରେ ନିହାତି ରୂପେ ଜଣାପଡ଼ିବ ଲିଙ୍କ, କିଏ ସେମାନଙ୍କୁ ସୁପାରି ଦେଇଥିଲା, କାହା ପ୍ରରୋଚନାରେ ସେମାନେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ଆଉ ଏକ ଦିଗ ଯଦି ଆମେ ଦେଖିବା, ତାହେଲେ ସେମାନେ ଘଟଣା ଘଟାଇବାର କିଛି ଦିନ ପୂର୍ବରୁ ବ୍ରହ୍ମପୁର ସହରର ଏକ ସାହିରେ ଆସି ରହୁଥିଲେ। ଏଣୁ ସେ ଯେଉଁ ବ୍ୟକ୍ତି ବିଶେଷ ତାଙ୍କୁ ଭଡ଼ା ଦେଇଥିଲା, ଘରେ ରହିବା ପାଇଁ ଅନୁମତି ଦେଇଥିଲା, ସେଇ ଲୋକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ତାଙ୍କୁ ମଧ୍ୟ ପୋଲିସ ଜେରା କରୁଛି। ସେମିତି ବିଶାଖାପାଟଣା ଯାଇଥିବା ଜଣେ ଲୋକ, ଯିଏକି ଏଠାରେ ଥିଲେ, ସେ ଚାଲି ଯାଇଥିଲେ, ତାଙ୍କୁ ମଧ୍ୟ ସନ୍ଦେହରେ ପୋଲିସ ଆଣି ତାଙ୍କୁ ମଧ୍ୟ ଜେରା କରୁଛି। ତ ଏସବୁ ଭିତରେ ଆଉ ଏକ ସୂତ୍ରରୁ ଖବର ଆସୁଛି ଯେ ଯିଏକି ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି, ମାଷ୍ଟର ମାଇଣ୍ଡ କୁହାଯାଉଛି, ତା ନିକଟରେ ମଧ୍ୟ ପୋଲିସ ପହଞ୍ଚି ସାରିଛି। ସନ୍ଦେହରେ ଜଣକୁ ପୋଲିସ ଚିହ୍ନଟ ମଧ୍ୟ କରିସାରିଛି ବୋଲି ଖବର ଆସୁଛି। ତେବେ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇ କଥାକୁ ନେଇକି, ଏଇ ସତ୍ୟତାକୁ ନେଇକି କଳ୍ପନା ଜଳ୍ପନା ହିଁ ଲାଗି ରହିବ ସୁନିତା। କାରଣ ଗୋଟିଏ ପଟେ ଆମର ସୂତ୍ରରୁ ଆମେ ଖବର ପାଉଛୁ, ଅନ୍ୟପଟେ ପୋଲିସ ଯିଏକି ସରକାରୀ ଭାବେ ଏ ବାବଦରେ ମୁହଁ ଖୋଲିବା କଥା, ତାଙ୍କର ସ୍ପଷ୍ଟୀକରଣ ଦେବା କଥା, ସିଏ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଏଣୁ ଯାହା ବି ଆଶା କରାଯାଉଛି ଯେ ଯେଉଁ ଟିମ୍ ବାହାରି ପଡ଼ିଛନ୍ତି ବିହାରରୁ ଅଭିଯୁକ୍ତମାନଙ୍କୁ ଧରିକି, ସେମାନେ ଯେତେବେଳେ ଏଠି ପହଞ୍ଚିବେ ଆଉ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ହୁଅନ୍ତୁ କିମ୍ବା ବ୍ରହ୍ମପୁର ଏସ୍ପି ହୁଅନ୍ତୁ, ଯେତେବେଳେ ଏ ବାବଦ ନେଇକି ସେମାନେ ମୁହଁ ଖୋଲିବେ, ସେତେବେଳେ ଜଣାପଡ଼ିବ। ଗୋଟିଏ ଦେଖନ୍ତୁ, ଗୋଟିଏ ପଟେ ପୋଲିସକୁ ଇଏ ଗୋଟେ ବଡ଼ ସଫଳତା ମିଳିଛି, ଅନ୍ୟପଟେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ମଧ୍ୟ ପୋଲିସ ଯାହାକୁ ଖୋଜୁଥିଲା, ମୁନ୍ନା ମହାନ୍ତି, ଯାହାକୁ କି ସମ୍ପର୍କରେ ଆମେ ପ୍ରଥମେ କଳିଙ୍ଗ ଟିଭି ତରଫରୁ କୁହାହେଇଥିଲା ଯେ ମୁନ୍ନା ମହାନ୍ତିଙ୍କୁ ପୋଲିସ ଖୋଜୁଛି, ମୁନ୍ନା ମହାନ୍ତି କୋଉଠି ଅଛନ୍ତି ତାଙ୍କୁ ଖୋଜୁଛି, ତାଙ୍କୁ ମଧ୍ୟ ଧରିଛନ୍ତି, ତାଙ୍କର ସହଯୋଗୀମାନେ ମଧ୍ୟ ଧରିଛନ୍ତି। ତ ନିହାତି ରୂପେ କୁହାଯାଇପାରେ ବିଳମ୍ବରେ ହେଲେ ମଧ୍ୟ ପୋଲିସକୁ ସଫଳତା ମିଳୁଛି।
ନିହାତି ବିଳମ୍ବରେ ହେଲେ ମଧ୍ୟ ପୋଲିସକୁ ସଫଳତା ମିଳିଛି ଏବଂ ଚାରି ଅଭିଯୁକ୍ତ ଯେଉଁ ଅପରାଧୀ ରହୁଛନ୍ତି ତାଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ବ୍ରହ୍ମପୁରକୁ ଅଣାଯାଉଛି। ତେବେ ସାର୍ପ ସୁଟର ନା ତା ସହଯୋଗୀ କିଏ ଧରାପଡ଼ିଛନ୍ତି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।